ଦୁଇ ଗାଁରେ ଅଛନ୍ତି 400 ପରିବାର ଜୁଆଙ୍ଗ ଜନଜାତି ପରିବାର। କିନ୍ତୁ ନା ଅଛି ଗାଁକୁ ଭଲ ରାସ୍ତା, ନା ଅଛି ବିଦ୍ୟୁତ ସଂଯୋଗ, ନା ଅଛି ପିଇବା ପାଇଁ କୌଣସି ପାଣିର ବ୍ୟବସ୍ଥା। ସମସ୍ୟାକୁ ନେଇ ଦୁଇ ଗାଁର ଲୋକେ ବିଭିନ୍ନ ଫୋରମରେ ସରକାରଙ୍କ ନିକଟରେ ଫେରାଦ ହୋଇଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଉନାହିଁ। ଫଳରେ ନିଜର ସମସ୍ୟାକୁ ଅଭିନବ ଢଙ୍ଗରେ ଜୁଆଙ୍ଗ ଭାଷାରେ ଗୀତ ଗାଇ, ଚାଙ୍ଗୁ ବଜାଇ, ନାଚି ନାଚି ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣିରେ ଫେରାଦ ହୋଇଛନ୍ତି କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ଗୁନି ନରଦା ଓ ଜଗମୋହନପୁର ପଞ୍ଚାୟତ ଟୁଙ୍ଗୁରୁବାହାଳ ଜୁଆଙ୍ଗ ସାହିର ଲୋକେ। ତେଲକୋଇ ବ୍ଲକର ଉପାନ୍ତ ଗାଁ ଗୁଡ଼ିନରଦା। ଗୁଡ଼ିନରଦାରେ 300 ପରିବାର ଜୁଆଙ୍ଗ ଜନଜାତି ପରିବାର ବାସ କରନ୍ତି। ପଞ୍ଚାୟତ କାର୍ଯ୍ୟାଳୟଠାରୁ 12 କିଲୋମିଟର ଦୂରରେ ଥିବା ଏହି ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ରୋଗୀ ହୁଅନ୍ତୁ କିମ୍ବା ଖାଦ୍ୟ ସୁରକ୍ଷା ହିତାଧିକାରୀ, 7 କିଲୋମିଟର ପାହାଡ଼ରେ ଚାଲି ଚାଲି ଯିବାକୁ ବାଧ୍ୟ ହୁଅନ୍ତି। ଆଜି ପର୍ଯ୍ୟନ୍ତ ଏହି ଗାଁ ଲୋକେ ବିଜୁଳି ଆଲୁଅ କ'ଣ ଦେଖିନାହାନ୍ତି। ସେହିପରି ସମସ୍ୟା ଟୁଙ୍ଗୁରୁବାହାଳ ଜୁଆଙ୍ଗ ସାହିରେ ରହିଛି। ବହୁବାର ଅଭିଯୋଗ କରି ନିରାଶ ହେବା ପରେ ଆଜି ତେଲକୋଇ ବ୍ଲକରେ ହେଉଥିବା ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିରକୁ ମହିଳା ଓ ପୁରୁଷମାନେ ଚାଙ୍ଗୁ ବଜାଇ ନିଜ ସମସ୍ୟାକୁ ତାଙ୍କ ଗୀତ ମାଧ୍ୟମରେ ଜଣାଇଛନ୍ତି। ଅଭିଯୋଗ ପରେ ସମସ୍ୟାର ସମାଧାନ ପାଇଁ ପୁଣି ପ୍ରଶାସନ ପାଖରୁ ପ୍ରତିଶ୍ରୁତି ପାଇ ଘରକୁ ଫେରିଥିଲେ। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ଲୋକଙ୍କ କଥା ଶୁଣୁଛି ଏବଂ ଗାଁକୁ ରାସ୍ତା, ପିଇବା ପାଇଁ ପାଣି ବ୍ୟବସ୍ଥା କରୁଛି। ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।